ଦିନେ ଗୋଟେ ଅଚାନକ ଆସି ଅମରେଶ ସାର୍ ପହଞ୍ଚିଗଲେ। ସେ ରୋଡ଼ ସାଇଡ଼୍ରେ ଆମ ଘରଟି, ସେଠି ଛଣ କଟା ହେଉଥିଲା, ଗୋଟେ ବୋର୍ଡ଼ ମରା ହେଇଥିଲା ଲିଜା ଛତୁ ଫାର୍ମ। ସାର୍ କାହିଁକି ଗାଡ଼ି ରଖିକିରି ପଚାରିକିରି ଆମ ପାଖକୁ ପଳେଇ ଆସିଲେ। ଗୋଟେ ପଳେଇ ଆସିଲା ପରେ ମୋତେ ସବୁ ପଚାରିଲେ, କହିଲେ ଆପଣଙ୍କ ନାଁ କ'ଣ, ଘରଟା ପ୍ରପର୍ କେଉଁଠି? ମୁଁ କହିଲି ଆମ ଘରଟା ହେଉଛି ଉମର, ଏଇଟା ପ୍ରପର୍ ଉମର, ଆମର ଗ୍ରାମ ପଞ୍ଚାୟତ ଉମର, ଏଇଟା ମାହାଙ୍ଗା ବ୍ଲକ, କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ମୋ ନାଁ ହେଉଛି ଚନ୍ଦ୍ରଶେଖର ମହାନ୍ତି, ଆଉ ଏଇ ଛତୁ ଫାର୍ମଟି ମୁଁ କରିଛି। ଆଉ ସାର୍ କହିଲେ ଆମେ ଟିକେ ଯିବୁ ତୁମ ଫାର୍ମ ବୁଲି ଦେଖିବା ପାଇଁ। ଯାଉ ସାର୍ ବି ଆସିକିରି ବୁଲିକିରି ଦେଖି ସାରିଲା ପରେ ମୋତେ ଆଉ ଗୋଟେ ଭଲ ପ୍ରୋସେସ୍ ସାର୍ ବତେଇଥିଲେ, ଗୋଟେ ମେଡ଼ିସିନ ୟୁଜ୍ କରିବା ପାଇଁ ବି ଦେଇଥିଲେ ସାର୍। ଯେତେବେଳେ ସେ ପ୍ରଥମ ମେଡ଼ିସିନଟା ଦେଲେ, ଅଳ୍ପ ବେଡ଼୍ ପାଇଁ ଦେଇଥିଲେ। କହିଲେ ଏଇଟା ପାଣିଟା ଯେତେବେଳେ ଆପଣ ଛଣଟା ଭିଜାଉଛନ୍ତି, ତା ଦେହରେ 30 ମିଲି ଦେବା ପାଇଁ। ସାର୍, ଇଏ ଛତୁ ଫାର୍ମ ଆଜିକି 3 ବର୍ଷ ହେଲା ମୁଁ କରି ଆସୁଛି, ଯେଉଁଟାକି ମୁଁ ଆଗେ ବାହାରେ କମ୍ପାନୀରେ ରହୁଥିଲି। ଘରକୁ ଆସିଲା ପରେ କ'ଣ ଗୋଟେ ମୁଣ୍ଡକୁ ଢୁକିଲା ଯେ ଆମେ ଏଇଠି ଘରେ ବସି ବି ପଇସା ରୋଜଗାର କରିପାରିବା। କିଛି ବେକାର ବୁଲିବା ଲୋକ ବି ସେମାନେ କାମ ପାଇପାରୁଛନ୍ତି। ଦୈନିକ 3-4 ଜଣ ଲୋକ ଆମ ଫାର୍ମରେ କାମ କରୁଛନ୍ତି, ସେମାନେ ବି ତାଙ୍କର ମଜୁରୀ ପାଇପାରୁଛନ୍ତି। ଇଏ ମୁଁ 2 ବର୍ଷ ଏଇ ଛତୁ କଲା ପରେ ତୃତୀୟ ବର୍ଷ ଏ ବର୍ଷ କିଛି କଦଳୀ ପତ୍ରରେ କରିଛି। ଇଏ ତ ଏ ଫାର୍ମରେ ମୋର ହେଇଛି 700 ବେଡ଼୍ ପାଇଁ ବେଡ଼୍ ଅଛି, ପ୍ରସ୍ତୁତ ଅଛି, ଏଥିରେ ପକା ଚାଲିଛି। ଏସବୁ ତୋଳା ହେଇନି, ଏଗୁଡ଼ାକ ତୋଳା ହେଉଛି, ଇଏ ବି ହେଇଗଲାଣି ସବୁ। ପ୍ରାୟ ଚାଷୀମାନେ ସବୁ ପୁରୁଣା ବେଡ଼୍ ଦେଖନ୍ତୁ, ଏଇସବୁ ବେଡ଼୍ ଗୁଡ଼ାକ 12-14 ଦିନ ପରେ ଫୋପାଡ଼ି ଦିଅନ୍ତି। ମୁଁ ତାକୁ 20 ଦିନ ଭିତରେ ପକାଏନି, କାହିଁକିନା ସେକେଣ୍ଡ ଟାଇମ୍ ଛତୁଟା ମୁଁ ଏଇଥିରୁ ଅମଳ କରିକିରି ଛାଡ଼େ। ଏଇ ଯେଉଁ ନଡ଼ା ଗୁଡ଼ାକ ମୁଁ ନେଇକି ବି ନଷ୍ଟ କରେନି। ଆମର ଜିଆ ଖତ କରନ୍ତି, ମୁଁ ତ ସେମିତି କରୁନି। ଆପଣ ଦେଖିବେ ମୋର ସେପଟେ କଦଳୀ ବାଡ଼ି ଅଛି, ମୁଁ ସେ କଦଳୀ ବାଡ଼ିରେ ପକାଉଛି, ସିଏ ବି କମ୍ପୋଷ୍ଟ ହେଉଛି। କଦଳୀ ପତ୍ର ଗୁଡ଼ା ମୁଁ ଚିନ୍ତା କଲି, ଯେତିକି କଦଳୀ ଗଛ ଅଛି ପ୍ରାୟ ମୁଁ ଏ ବର୍ଷ 100 ବେଡ଼୍ ସେଥିରୁ କଦଳୀ ପତ୍ରରେ ପକାଇଛି। ମୋର ଅନୁମାନ ଥିଲା ଯେ ହେବନି, କାହିଁକିନା ଆର ବର୍ଷ 2ଟା ବେଡ଼୍ ପକାଇଥିଲି ମାତ୍ର। ସେ 2ଟା ବେଡ଼୍ରୁ ମୁଁ କେଜିଏ ପରେ ଛତୁ ପାଇଥିଲି। ସେଇଟା ଶେଷ ସମୟକୁ ପକାଇଥିଲି, ଦୀପାବଳି ସମୟରେ, ଯେତେବେଳେ କି ଥଣ୍ଡା ପଡ଼ି ଆସିଥିଲା, ଛତୁ ଅମଳଟା କମି ଆସିଥିଲା। ଏ ବର୍ଷ ପକାଇଥିଲି, ପ୍ରାୟ ନଡ଼ା ଠାରୁ କଦଳୀ ପତ୍ରରେ ଛତୁଟା ଅମଳ ଆହୁରି ବଢ଼ିଆ ଆସିଲା। ସେ ଛତୁର ସାଇଜ୍ ଭଲ ରହିଲା, ତାର ଓଜନ ବି ଭଲ ରହିଲା, ତୋଳିବା ପାଇଁ ବି ଅତି ସହଜ ହେଲା। ସେ ଆ ଭିତରେ ଆମର ପଡ଼ିନି, କିଛି ଥିଲା ଯେ ମୁଁ ଉଠେଇ ଦେଇଛି। ସେପଟ ସାଇଡ଼୍ରେ ଆପଣଙ୍କୁ କଦଳୀ ବାଡ଼ିରେ ଦେଖେଇବି, ଆପଣ ଦେଖିବେ। ଚାଷୀ ଭାଇମାନଙ୍କୁ ପ୍ରାୟ ଲୋକଙ୍କୁ କୁହେ ଏଥିରେ ପକାଇବାରେ ବି ବହୁତ ଭଲ। ମୁଁ ଏବେ ବି ନଡ଼ା ସେ ଯେଉଁ କଦଳୀର ପତ୍ର ଗୁଡ଼ାକ କାଟୁନି, ତାକୁ ସବୁ ବିଡ଼ା ସାଇଜ୍ କରି, ଯେମିତି ନଡ଼ା ବିଡ଼ା ଭଳି କରି ତାକୁ 9 ବିଡ଼ା ଦେଇଦେଉଛି କଦଳୀ ପତ୍ର, ତା ଉପରେ ମାତ୍ର ଗୋଟିଏ ବିଡ଼ା ଛଣ ତାକୁ ଖେଳାଇ ଦିଏ। ଏ ଅମଳ ବି ବେଡ଼୍ ପ୍ରତି 700 ଗ୍ରାମ ଠାରୁ କେଜି 1200 ପର୍ଯ୍ୟନ୍ତ ବି ଆମେ ଅମଳ ପାଇଛୁ। ଆଭରେଜ୍ ସେମିତି 1000 ବେଡ଼୍ ଦେଖିଲେ ଯେଉଁଟାକି 800 ଗ୍ରାମରୁ ଅଧିକା ରହୁଛି ପଛେ କମ୍ ରହୁନି।